କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଖଣ୍ଡସାହି ଗ୍ରାମରେ ଥିବା ମା'ଖଣ୍ଡାଖାଇ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ର ଲୀଳା ତତ୍ତ୍ଵ କଥା ସହିତ ଶ୍ରୀମତ୍ ଭଗବତ୍ ଗୀତା ପ୍ରବଚନ ସମାରୋହ। ଏହି ସମାରୋହରେ ଭାରତବର୍ଷର ପ୍ରମୁଖ ସନ୍ଥସ୍ବାମୀ ଦୟାନନ୍ଦ ସରସ୍ୱତୀ ମୁଖ୍ୟ ପ୍ରବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ଏପ୍ରିଲ ୪ ତାରିଖରୁ ଆରମ୍ଭ ହୋଇ ଏପ୍ରିଲ ୮ ତାରିଖ ସୋମବାର ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା, ପ୍ରବଚନ ସହିତ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମା'ଖଣ୍ଡାଖାଇ ଉନ୍ନୟନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ କରାଯାଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ମତ ଦିଅନ୍ତି, ଏହି ଖଣ୍ଡସାହି ଗ୍ରାମରେ ଥିବା ମା'ଖଣ୍ଡାଖାଇ ଠାକୁରାଣୀ ମନ୍ଦିରର ଇତିହାସ ଓ କିମ୍ବଦନ୍ତୀ ବହୁତ ପ୍ରାଚୀନ ବୋଲି ମତବ୍ୟକ୍ତ କରି ଏହି ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ପ୍ରଦୀପ୍ତ କୁମାର ମିଶ୍ର, ଏ ଖଣ୍ଡାଖାଇ ଉନ୍ନୟନ ଟ୍ରଷ୍ଟର ସେକ୍ରେଟାରୀ। କାର୍ଯ୍ୟକ୍ରମ ଏଇଟା ଗୋଟେ ମାସ ହେଲାଣି ଆରମ୍ଭ କରାହେଇଛି। ଗୋଟେ ଜଗନ୍ନାଥ ପଞ୍ଚତତ୍ଵ ଆରମ୍ଭ କରିବା ପାଇଁ ବଡ଼ମାନେ, ଯେଉଁମାନେ ଆମ ବୟସ୍କ ମେମ୍ବର ଅଛନ୍ତି, ସେମାନେ ଆମକୁ କହିଲେ ଯେ ଏମିତି ଗୋଟେ ଜଗନ୍ନାଥ ପଞ୍ଚତତ୍ଵ ବିଷୟରେ ଆରମ୍ଭ କରିବା ବୋଲି ସେଠୁ ଆଲୋଚନା ହେଲା। ସେଥିପାଇଁ ପୁରୀ ରାଜାଙ୍କୁ ଆଣିବା ପାଇଁ ଇନାଗୁରେସନ ପାଇଁ ବି ଯୋଗାଡ଼ କରାହେଇଥିଲା। କୌଣସି କାରଣରୁ ସେ ମନା କରିପାରିଲେ, ତାଙ୍କର ସମୟ ହେଲାନି, ଆସିପାରିଲେନି। ତେଣୁ ମାଧବାନନ୍ଦ ସରସ୍ୱତୀ ଏ ପଞ୍ଜାବରେ ରହନ୍ତି, ଏ ଚିନ୍ମୟ ମିଶନର ଗୋଟେ ଉଚ୍ଚ କୋଟିର ସନ୍ଥ, ଆଉ ସେ ତାଙ୍କ ଆଚାର୍ଯ୍ୟ ଅଛନ୍ତି ପଞ୍ଜାବ ପଟିଆଲାରେ। ଆଉ ତାଙ୍କ ସାଙ୍ଗରେ ସମ୍ପର୍କ କରି ତାଙ୍କୁ ସେ ରାଜି ହେଲେ ଆସିବା ପାଇଁ। ଆଉ ଏଠି 5 ଦିନ ବ୍ୟାପୀ, ଆଜି 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ସବୁଦିନ ସନ୍ଧ୍ୟାବେଳେ ଭଜନ କାର୍ଯ୍ୟକ୍ରମ ହେବ ଏବଂ ତାପରେ ସ୍ୱାମୀଙ୍କର ପ୍ରବଚନ 7ଟାରୁ 9ଟା ଯାଏଁ କରାଯିବ। ଆଉ ଭିତରେ 5 ଦିନ ଭିତରେ ଆମେ ଗୀତା ଯଜ୍ଞ ହବ, ଗାୟତ୍ରୀ ଯଜ୍ଞ ହବ, ସ୍କନ୍ଦ ପୁରାଣ ପାଠ କରାଯିବ ଏବଂ ଶେଷ ଦିନ ବହୁତ ଲୋକଙ୍କ ପାଇଁ, ଯେଉଁମାନେ ଆସିବେ ସମସ୍ତଙ୍କ ପାଇଁ ଗୋଟେ ପ୍ରସାଦ ସେବନ ବ୍ୟବସ୍ଥା ବି କରାଯାଇଛି। ତା ଭିତରେ ଆମର ଗୋଟେ ପାଦୁକା ପୂଜା କାର୍ଯ୍ୟକ୍ରମ ରବିବାର ଦିନ ରଖାହେଇଛି ଏବଂ ରବିବାର ଦିନ 10:30ରୁ 12:30 ପର୍ଯ୍ୟନ୍ତ ରଖାହେଇଛି। ଆପଣ ସ୍ୱାମୀଜୀଙ୍କ ସହିତ ସମସ୍ତେ ବସି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଗୋଟେ କରାଯିବ। ଯେଉଁମାନେ ଆସିବେ, ଯେଉଁମାନେ ଗ୍ରାମର ବାସୀ, ସମସ୍ତେ ଆସି ସ୍ୱାମୀଜୀଙ୍କ ସହିତ ସାକ୍ଷାତ କରି ତାଙ୍କ ସହିତ କଥାବାର୍ତ୍ତା କରି ଯାଇପାରିବେ। ଏବଂ ଶେଷ ଦିନ ଆମର ଉଦଯାପନ ଯିବର, ସେଦିନ ପ୍ରସାଦ ସେବନ କରାଯିବ। 5 ଦିନ ଯେଉଁମାନେ ଆସିବେ, ତେଣୁ ସମସ୍ତଙ୍କୁ ଆନନ୍ଦ, କେବଳ ଜଗନ୍ନାଥ ଚେତନା ବା ଆମର ପରମ ପୂଜ୍ୟ ଆମର ଜଗନ୍ନାଥଙ୍କ ପାଇଁ କେବଳ ଜଗନ୍ନାଥ ଧର୍ମର କେମିତି ପ୍ରଚାର ହେବ, ଜଗନ୍ନାଥ କେମିତି ଲୋକଙ୍କ ମନରେ ଜଗନ୍ନାଥ ପ୍ରେମ ଯାପନ କରାଯିବ, ଆମ ଟ୍ରଷ୍ଟର ଉଦ୍ଦେଶ୍ୟ ହେଉଛି ସେଇଟା। ତେଣୁ ସେଇଥିପାଇଁ ଆମେ ଏଇଟା କରିଛୁ କେବଳ ଯେ ଜଗନ୍ନାଥଙ୍କର କେମିତି ଲୋକମାନଙ୍କ ମନରେ ଗୋଟେ ଜଗନ୍ନାଥ ପ୍ରେମ ହଉ, ଜଗନ୍ନାଥ ଚିନ୍ତନ ଆସୁ, ସେମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଆଉ ତେଣୁ ଆମ ସନାତନ ଧର୍ମର ପ୍ରଚାର କେମିତି ଆମର ହଉ, ଏତିକି ହେଉଛି ଆମ ଏ ଟ୍ରଷ୍ଟର ଲକ୍ଷ୍ୟ ରହୁଛି। ଧନ୍ୟବାଦ।
ପ୍ରସାଦ ମିଶ୍ର। ମୁଁ ଜଣେ ଖଣ୍ଡସାହି ଗ୍ରାମର ଅଧିବାସୀ। ଆମ ଗ୍ରାମର ଗ୍ରାମ ଦେବୀ ଥିଲେ ଖଣ୍ଡାଖାଇ ଠାକୁରାଣୀ, ଯିଏକି 400 ବର୍ଷର ପୁରୁଣା ଗ୍ରାମ ଦେବତୀ। ସେ ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଗ୍ରାମବାସୀ ମାନଙ୍କର ସହଯୋଗ ଫଳରେ ଧୀରେ ଧୀରେ ମନ୍ଦିରର ପୁନରୁଦ୍ଧାର ହେଲା। 2006 ମସିହାରେ ଗୋଟେ ଖଣ୍ଡାଖାଇ ଉନ୍ନୟନ ପରିଷଦ ବୋଲି ଗୋଟେ କମିଟି ଗଠିତ ହେଲା। ଗଜପତି ମହାରାଜାଙ୍କ ପାଖକୁ ଆମେ ସବୁ ଯାଇକରି ତାଙ୍କର ଆଶୀର୍ବାଦ ଆଣିଲୁ। ସେ ଦୟାକରି କେତେକ ନିର୍ଦ୍ଦିଷ୍ଟ ଉପଦେଶ ଆମକୁ ଦେଲେ, ଆପଣ ଏଇ ପଦ୍ଧତି କରିବେ। ଆଭିମୁଖ୍ୟ ହେଲା ଯେ ଯେଉଁମାନଙ୍କର ପୂଜା ଯେମିତି ଶୃଙ୍ଖଳିତ ଭାବେ ହେବ, ଗ୍ରାମରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ତା ଛଡା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତାଙ୍କରି ପ୍ରେରଣାରେ ଧୀରେ ଧୀରେ ଏଠି 6 ବର୍ଷ କାଳ ଭାଗବତ ପ୍ରବଚନ ହେଲା। ଭାଗବତ ପ୍ରବଚନ ପରେ ପରେ ମନ୍ଦିର ଆସ୍ତେ ଆସ୍ତେ ଉନ୍ନତି ହେଲା। ଜରାଜୀର୍ଣ୍ଣ ମନ୍ଦିରର ପୁନରୁଦ୍ଧାର ହେଇ ଠାକୁର ଭଲ ଘରେ ରହିଲେ। ତାପରେ ପରିଷଦ ପରିବର୍ତ୍ତେ ମହାରାଜା କହିଲେ, ଆପଣ ଟ୍ରଷ୍ଟ କରିକି ତାକୁ ରେଜିଷ୍ଟ୍ରି କରିଦିଅନ୍ତୁ। ତେଣୁ ଆମେ ଗୋଟେ ଉନ୍ନୟନ ଟ୍ରଷ୍ଟ କରି ତାକୁ 2012 ମସିହାରେ ରେଜିଷ୍ଟ୍ରି କଲୁ।
ସବୁ ଗ୍ରାମବାସୀ ମାନଙ୍କର ମିଳିତ ସହଯୋଗରେ ଅତି ସୁନ୍ଦର ରୂପରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଗ୍ରାମ ଭିତରେ ଥିବା, ଗ୍ରାମ ବାହାରେ ଥିବା ସମସ୍ତଙ୍କର ଏଥିରେ ଅଛି, ଅନୁଦାନ ଅଛି। ଆମର ଯାହା ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲେ ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଅକୁଣ୍ଠିତ ଚିତ୍ତରେ ଆମକୁ ସାହାଯ୍ୟ କରିଛନ୍ତି। ଏଥିରେ ମା ଖଣ୍ଡାଖାଇ ଠାକୁରଙ୍କର କୃପା, ବୁଦ୍ଧେଶ୍ୱର ମହାଦେବଙ୍କ କୃପା। ମନ୍ଦିରଟି ସ୍ଥାପିତ ହେଇଥିଲା ବହୁତ ଦିନ ପୂର୍ବେ। ଜଣେ ଗଣେଶ୍ୱର ବେବର୍ତ୍ତା ବୋଲି ବହୁତ ବିଦ୍ୱାନ ଏ ଗ୍ରାମର ଥିଲେ। ସେ ପ୍ରାୟ 450 ବର୍ଷ ପୂର୍ବେ ମନ୍ଦିର ସ୍ଥାପିତ କରିଥିଲେ। ସେ ୟା ସହିତ ସୋମନାଥ ମନ୍ଦିର ମଧ୍ୟ ବରପଡ଼ାରେ ତାକୁ କରିଥିଲେ। ସେତେବେଳକାର ଜମିଦାର ମାନଙ୍କର କାର୍ଯ୍ୟ ଏଇଆ ଥିଲା ଯେ ବିଭିନ୍ନ ଜାଗାରେ ଦେବାଦେବୀଙ୍କର ମନ୍ଦିର କରି ତାଙ୍କର ନୀତି ସକାଶେ ଜମିବାଡ଼ି ଖଣି ଦେଇଥିଲେ। ବର୍ତ୍ତମାନ ଯୋଉ ପୂଜକ ଅଛନ୍ତି ଦୀକ୍ଷିତ ପରିବାର, ତାଙ୍କୁ ଅନ୍ୟ ଜାଗାରୁ ଆଣି ଏଠି ରଖା ଥୁଆ କଲେ, ତାଙ୍କ ଲାଗି ଜମିବାଡ଼ି ଖଣିଦେଲେ, ଯେମିତି ଠାକୁରଙ୍କ ନୀତି ଠିକ ହବ ସେ ଅନୁସାରେ କାର୍ଯ୍ୟକ୍ରମ ଚାଲିଲା। ତେଣୁ ପୁରୁଷାନୁକ୍ରମିକ ଭାବରେ ସେ ଦୀକ୍ଷିତ ପରିବାର ସେବା କରୁଛନ୍ତି ଏବଂ ଆସ୍ତେ ଆସ୍ତେ ମନ୍ଦିରର ଉନ୍ନତି ଧୀରେ ଧୀରେ ହେଉଛି। ଏ ଗ୍ରାମବାସୀ ମାନଙ୍କର ଅକୁଣ୍ଠ ସହଯୋଗ ଯୋଗୁଁ ଏଇଟା ସମ୍ଭବପର ହେଇଛି, କାହିଁକିନା ଆଗେ ଏଇଟା ବେବର୍ତ୍ତା ପରିବାରର ମାଲିକାନାରେ ଥିଲା। ତେଣୁ ଆମର ଏକୁଟିଆ ସମୟ ଜାଣିଛୁ ଏଇଟା ବେବର୍ତ୍ତା ଘର ମନ୍ଦିର। ତେଣୁ ବେବର୍ତ୍ତା ଘର ମନ୍ଦିର ଆଇଡେଣ୍ଟିଟି ଥିବା ଯାଏ ଠାକୁରାଣୀଙ୍କର ଉନ୍ନତି ହେଇପାରୁନଥିଲା। ତେଣୁ ସେ ଆଇଡେଣ୍ଟିଟିରୁ ମୁକ୍ତ ହେଇ ବର୍ତ୍ତମାନ ସର୍ବସାଧାରଣ ଅନୁଷ୍ଠାନ ଏଟା ହେଲା ଫଳରେ ଠାକୁରାଣୀଙ୍କର ବହୁତ ଉନ୍ନତି ହେଇଛି। ଗ୍ରାମବାସୀ ମାନେ ଭାବୁଛନ୍ତି ଏଇଟା ଆମ ଜାଗା, ଆମ ମନ୍ଦିର। ତେଣୁ ସବୁ ବିଭିନ୍ନ ସମୟରେ ବ୍ରତ ଅନୁଷ୍ଠାନ ସବୁ ଆସି ଏଇଠି ଏକାଠି ହୁଅନ୍ତି। ଭୋଜି ଭାତ କଲାବେଳେ ଏଇଠି ଠାକୁରାଣୀ ପ୍ରାଙ୍ଗଣରେ 300-400 ଲୋକ ଏକାଠି ହେଇକିରି ସମସ୍ତେ ପ୍ରସାଦ ପାଆନ୍ତି। ତେଣୁ ଏଥି ସକାଶେ ଗଜପତି ମହାରାଜଙ୍କ ପ୍ରେରଣା, ଠାକୁରାଣୀର ଆଶୀର୍ବାଦ, ଭଗବାନଙ୍କର ଅଶେଷ ଆଶୀର୍ବାଦ, ଜଗନ୍ନାଥ ମହାପ୍ରଭୁଙ୍କର ଅଶେଷ ଆଶୀର୍ବାଦ, ୟା ଯୋଗୁ ଏଇଟା ସମ୍ଭବପର ହେଇଛି। ଏଇ ଯେ ସ୍ୱାମୀ ମାଧବାନନ୍ଦ ଆସିଛନ୍ତି ଆଜି ପ୍ରବଚନ ଦେବାକୁ, ସେ ହେଲେ ଚିନ୍ମୟ ମିଶନର ଜଣେ ଅତି ଉଚ୍ଚକୋଟୀର ପ୍ରବଚକ ଏବଂ ଠାକୁରଙ୍କ କୃପାରୁ ମୁଁ ମଧ୍ୟ ଚିନ୍ମୟ ମିଶନ ସହିତ ଜଡ଼ିତ ବହୁତ ଦିନରୁ। ତେଣୁ ସେମାନଙ୍କୁ ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣେ। ବିଭିନ୍ନ ସମୟରେ ଯେତେବେଳେ ଆସିକି ଆମ ଘରେ ରହନ୍ତି, ତେଣୁ ମୋର ଅନୁରୋଧ କ୍ରମେ, ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ପଞ୍ଜାବରୁ ଏଠିକି ଆସି 5 ଦିନ ଆମ ଗ୍ରାମରେ ରହିବାକୁ ରାଜି ହେଲେ, ପ୍ରବଚନ ଦେବେ। ଆମେ ତାଙ୍କ ପ୍ରବଚନ ଶୁଣିବା।